ମୁଖ୍ୟମନ୍ତ୍ରୀ ପରେ ଟ୍ରୋଲ ହେଉଛନ୍ତି ବିଜୟ। ଶପଥ ଉତ୍ସବରେ ଆସିଲେନି ସ୍ତ୍ରୀ ଓ ପୁଅ। ଗାର୍ଲଫ୍ରେଣ୍ଡ ତ୍ରିଶାଙ୍କୁ ଦେଖି ରାଗିଗଲେ ୟୁଜର୍ସ। କହିଲେ, ଖୁବ୍ ଶୀଘ୍ର ସଙ୍ଗୀତାଙ୍କ ଅଭିଶାପ ଭୋଗିବେ ବିଜୟ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟଙ୍କୁ ଟ୍ରୋଲ କରୁଛନ୍ତି ୟୁଜର୍ସ। ସୋସିଆଲ ମିଡିଆରେ ଆସୁଛି ଭିନ୍ନ ଭିନ୍ନ କମେଣ୍ଟ। ବିଜୟଙ୍କ ସହ ତ୍ରିଶାଙ୍କୁ ଦେଖି ରାଗି ଉଠିଛନ୍ତି। ଏମିତିକି ସ୍ତ୍ରୀ ସଙ୍ଗୀତାଙ୍କର ଲୁହ ଖୁବ୍ ଶୀଘ୍ର ପଡ଼ିବା ନେଇ କମେଣ୍ଟ ମଧ୍ୟ କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବେ ବିଜୟ, ଯାହାର ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ବେଳେ ତାକୁ ସଠିକ ବୋଲି ପ୍ରମାଣ କରି ଦେଖାଇ ଦେଇଛି ବିଜୟଙ୍କ ଶପଥ ଉତ୍ସବର ଭିଡିଓ, ଯେଉଁଥିରେ ବିଜୟଙ୍କ ପିତାମାତା, ସମ୍ପର୍କୀୟ ସହ ନିଜର ପ୍ରିୟ ବାନ୍ଧବୀ ତ୍ରିଶା ରହିଥିଲେ। ହେଲେ ବହୁ ବର୍ଷ ଧରି ସାଙ୍ଗରେ ରହିଥିବା ସ୍ତ୍ରୀ ସଙ୍ଗୀତା କି ତାଙ୍କ ପୁଅ ଝିଅ ସମାରୋହରେ ସାମିଲ ନଥିଲେ। ଆଉ ଏସବୁ ଦୃଶ୍ୟକୁ ଦେଖିବା ପରେ ଏବେ ବିଜୟଙ୍କ ଉପରେ ରାଗି ଉଠିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଭିନ୍ନ ଭିନ୍ନ କମେଣ୍ଟ ଓ ଭିଡିଓ ମାଧ୍ୟମରେ ବିଜୟଙ୍କୁ ଟ୍ରୋଲ କରାଯାଉଛି। ମୁଖ୍ୟମନ୍ତ୍ରୀ ହେବା ପରେ ସେ ତ୍ରିଷ୍ଣାକୁ ବାହା ହେବାର ଖବର ବି ବେଶ ଚର୍ଚ୍ଚାରେ ରହିଛି। କାରଣ ଏଭଳି ଖୁସି ମୁହୂର୍ତ୍ତରେ ନିଜର ସ୍ତ୍ରୀ, ପୁଅ, ଝିଅଙ୍କୁ ଭୁଲି ଯାଇଛନ୍ତି ବିଜୟ। ଗାର୍ଲଫ୍ରେଣ୍ଡ ପ୍ରେମରେ ଉବୁଟୁବୁ ହୋଇ ଏବେ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବି ଚର୍ଚ୍ଚା ଜୋର ଧରିଲାଣି। ସୂଚନା ଅନୁସାରେ, ଦିନେ ତାମିଲନାଡୁ ସୁପରଷ୍ଟାର ଥଲାପତିଙ୍କୁ ଦେଖି ସୁଦୂର ବିଦେଶରୁ ତାଙ୍କ ପାଖକୁ ଧାଇଁ ଆସିଥିଲେ ପତ୍ନୀ ସଙ୍ଗୀତା। ବିବାହ କରିବା ପାଇଁ ମନେ ମନେ ସ୍ଥିର କରିଥିଲେ ଆଉ ତାଙ୍କୁ ବି ବିଜୟ ଦେଖି ଭଲ ପାଇ ବସିଥିଲେ। ଦୁହିଁଙ୍କର ଖୁବ୍ ଧୁମଧାମରେ ବାହାଘର ବି ହୋଇଥିଲା। ହେଲେ ଗତ କିଛି ଦିନ ହେବ ଏବେ ବିଜୟ ତୃଷ୍ଣାଙ୍କ ପ୍ରେମରେ ପଡ଼ିଛନ୍ତି, ଯାହାଙ୍କ ପାଇଁ ପତ୍ନୀ ସଙ୍ଗୀତା ଏବେ ବିଜୟଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ଆବେଦନ କରିଛନ୍ତି। ତେବେ ଏହି ଖବର ସେତେବେଳେ ଶିରୋନାମା ପାଲଟିଥିଲା, ଯେତେବେଳେ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ ଆଉ ଶପଥ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଉପସ୍ଥିତ ଥିଲେ। ଆଉ ଏହି ଖୁସିର ଦିନରେ ବିଜୟଙ୍କ ପରିବାର ସଦସ୍ୟ ଓ ନିକଟ ସମ୍ପର୍କୀୟ ଉପସ୍ଥିତ ଥିବା ବେଳେ ତାଙ୍କ ପତ୍ନୀ ଓ ପିଲା ଅନୁପସ୍ଥିତ ଥିଲେ, ଯାହା ସୋସିଆଲ ମିଡିଆରେ ବିଜୟଙ୍କୁ ନେଇ ଭିନ୍ନ ଭିନ୍ନ ମତ ବି ପ୍ରକାଶ ପାଉଛି, ଯାହାକୁ ନେଇ ତ୍ରିଶାଙ୍କ ଉପରେ ବଡ଼ ଅଭିଯୋଗ ଆଣିଥିଲେ ସ୍ତ୍ରୀ। ତାଙ୍କର ଏହି ଭଲ ସମ୍ପର୍କକୁ ଭାଙ୍ଗି ଦେଇଛନ୍ତି ହିରୋଇନ ତ୍ରିଶା, ଯେଉଁଥିରେ ବିଜୟ ତ୍ରିଶାଙ୍କ ସହ ଆଫେୟାର ଥିବାର ଅଭିଯୋଗ ଆଣିଥିଲେ ପତ୍ନୀ ସଙ୍ଗୀତା। ଅନେକ ସୋସିଆଲ ମିଡିଆ ୟୁଜର୍ସ ଏହି ଚର୍ଚ୍ଚା ମଧ୍ୟରେ ତ୍ରିଷ୍ଣାଙ୍କ ସହିତ ବିଜୟଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ତେବେ ଚଳିତ ବର୍ଷ ପ୍ରାରମ୍ଭରେ ସଙ୍ଗୀତା ବିବାହ ବିଚ୍ଛେଦ ନିମନ୍ତେ କୋର୍ଟରେ ଆବେଦନ କରିଥିବାର ଖବର ସାମ୍ନାକୁ ଆସିଥିଲା। ତେବେ ପତ୍ନୀ ଓ ପିଲାଙ୍କ ଅନୁପସ୍ଥିତି ସୋସିଆଲ ମିଡିଆ ୟୁଜର୍ସକୁ ନିରାଶ କରିଛି। ହେଲେ ବିଜୟ ଉତ୍ସବରେ ତ୍ରିଶାଙ୍କ ଖୁସି ଜଣାଇ ଦେଉଛି ଯେ ସେ ଖୁବ୍ ଶୀଘ୍ର ବିଜୟଙ୍କୁ ବିବାହ କରିବେ ଆଉ ଏହି ଆଫେୟାରର କଥା ସତ ବୋଲି ପ୍ରମାଣ କରିବେ। କାରଣ ନିକଟରେ ତ୍ରିଶାଙ୍କର ଏକ ଇନଷ୍ଟା ପୋଷ୍ଟ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଧନ୍ୟବାଦ ଜଣାଇଛନ୍ତି ତାଙ୍କର ପ୍ରିୟ ମଣିଷମାନଙ୍କୁ, ଯେଉଁଥିରେ ସେ ଶପଥ ଗ୍ରହଣ ଉତ୍ସବରେ ପିନ୍ଧି ଯାଇଥିବା ଶାଢ଼ୀର ଫଟୋରେ ଏଭଳି କିଛି କ୍ୟାପସନରେ ଲେଖିଛନ୍ତି, ଯାହାର ତଳେ ଏବେ ବିଜୟଙ୍କୁ ନେଇ ବିଭିନ୍ନ ପ୍ରକାର ଟ୍ରୋଲିଂ ମଧ୍ୟ କରାଯାଉଛି। Bureau report, Odisha Bhaskar.